ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଆଜିର ଭିଡ଼ିଓଟା ଷ୍ଟାର୍ଟିଂ କରିଛେଁ ସନ୍ଧ୍ୟା ଟାଇମ୍ରୁ। ଆଉ ଏବେକା ମୁଇଁ ଏଇଟା ଯିବାର୍ ଲାଗି ବାହାରୁଛେଁ। ତ ମୁଇଁ କେନ୍କେ ଯିବାର୍ ଲାଗି ବାହାରୁଛେଁ ଯେ ଆପଣମାନେ ତ ଅନୁମାନ କରିକିନା ଜାନି ସାରବେନ। ତ ବହୁତ ଜଲ୍ଦିରେ ଟିକେ ଅଛେଁ, କାଁ କରି ବେଲେ କି ଟାଇମ୍ ତ ହେଇଗଲାନ 5:20 ଆଡ଼କେ। ତ ମତେ ଜଲ୍ଦି କିନା ଟିକେ ଯିବାର୍ ଅଛେ। ଆଉ ନଦୀର୍ ପାଏନ୍ ଆସ୍ଲା ବେଲେ ମଝି କାମଟା ଟିକେ ଡିଷ୍ଟର୍ବ ହେଇଗଲା। ତ ଯେତେବେଲେ ବି ନଦୀର୍ ପାଏନ୍ ଆଏସି, ଯାହା ବି ଖୁରିକିନା କପଡ଼ା ଥିସି, ସେ ଟାଇମ୍ରେ ମୁଇଁ ଟିକେ ସଫା କରିଦେସି। ଆଉ ଇନୁ 4 ଦିନେ ଥରେ ନଦୀର୍ ପାଏନ୍ ଆଏସି ବେଲେ ଟାଙ୍କି ଫୁଲ୍ କରବାର୍କେ ପଡ଼୍ସି, ଆଉ ଟାଙ୍କି ଫୁଲ୍ ହେବାର୍କେ 40 ମିନିଟ୍ ଲାଗ୍ସି। ତ 4 ଦିନେ ଥରେ ପାଏନ୍ ଆଏସି। ତ ସକାଳ ଟାଇମ୍ରେ ଆଏସି, ବାକି ଆଜିକା ଅଖାଡ଼ୁଆ ଟିକେ ଆସିଗଲା 4:30କେ। ତ 4:30କେ ଆସ୍ଲା ଯେବେ ଠିକ୍ ହେଇଥିତା, ଫେର୍ ମଝି ଟିକେ ଲାଇନ୍ ପଲାଲା ବେଲେ ସେଥିର୍ଲାଗି କାମ୍ ଟିକେ ଡିଷ୍ଟର୍ବ ହେଇଗଲା। ନହେଲେ ଆରାମସେ ମୁଇଁ ମନ୍ଦିରରୁ ଆସିଲା ପରେ ଯାହା ବି କାମ୍ ଥିଲା ଘରର୍ କରିଥିତି ବେଲେ ଠିକ୍ ହେଇଥିତା। ସେଥିର୍ଲାଗି ବୋଲି ଟିକେ ହଡ଼ବଡ଼ିରେ ଅଛେଁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲ୍ ହେଇକରି ଥିବେ। ମୁଁ ବି ବହୁତ ଭଲ୍ ହେଇକରି ଅଛେଁ। ଆଉ ଆଜିର ଆଉ ଗୋଟେ ନୂଆ ଭିଡ଼ିଓକେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଇଁ ଏଇଟା ପୁରା ରେଡ଼ି ହେଇଗଲି ନା, ମୁଇଁ ଯିବାର୍ ଲାଗି ବାହାରିଛେଁ ଏଇଟା ମନ୍ଦିର। ଆଉ ମୁଇଁ ଯିମି ଆଜି ଶିବ ମନ୍ଦିର। ତ ବହୁତ ଦିନ ଇଚ୍ଛାଟା ଥିଲା, ବାକି ଯାଇ ନା ହଉଥାଇ। ଆଉ ଇନ ସନ୍ଧ୍ୟା ଟାଇମ୍ରେ ଭଗବାନଙ୍କୁ ବହୁତ ବଢ଼ିଆ ଶୃଙ୍ଗାର କରସନ୍, ସବୁଦିନ ଅଲଗା ଅଲଗା ଶୃଙ୍ଗାରରେ ସଜାସନ୍। ତ ସେଇଟା ଦେଖି ଯିବାର୍ ଲାଗି ବହୁତ ଇଚ୍ଛା ଲାଗ୍ସି। ବାକି ଏକଲା ଅଛେ ବେଲେ ସବୁବେଲେ ସୁବିଧା ସୁଯୋଗ ନାଇଁ ହୁଏ। ଯେତେବେଲେ ଯେକେ ଥିଲେ ହଠାତ୍ ବାହାରିକିନା ବି ଆମେ ଯେନ୍କେ ଚାହିଁଲେ ଯାଇପାରୁଥିଲୁ। ବାକି ଏକଲା ସେଇ ଜିନିଷଟା ଟିକେ ହେଇ ନା ପାରୁଛେ। ସେଥିର୍ଲାଗି ମନ ଭିତରେ ବହୁତ ଦୁଃଖ ଥିସି। ଶ୍ରାବଣ ମାସ ଏତ୍କି ଦିନ ପଲେଇ ଗଲାନ, ଫିର୍ ବି ମୁଇଁ କେଭେ ଦିନେ ମନ୍ଦିର ବି ଯାଇ ନା ପାରୁଥାଇ। ତ ମନ ଭିତରେ ଖରାପ ଲାଗେ, କେଭେ ଯାଇପାରମି କି ନି ବାଗିର୍ ବି। ତ ଫାଇନାଲି ଆଜି ଭଗବାନଙ୍କ ଡାକରା ଆସିଗଲା, ଭଗବାନଙ୍କର ଇଚ୍ଛା ହେଲା କି ମୁଇଁ ତାଙ୍କର ପାଖକେ ଯିମି ବୋଲି। ତ ମୁଇଁ ପୁରା ରେଡ଼ି ହେଇଗଲିନ, ଆଉ ମୁଇଁ ପାଖର ଜଣଙ୍କର ସାଙ୍ଗେ ଯିମି। ତ ଚାଲି ଚାଲି ଯିମୁ କହୁଥିଲୁ, ତ ସେମାନେ ଗାଡ଼ି ନେଇକିନା ଆସୁଛନ୍, ସୁବିଧା ହେଲା, ଜଲ୍ଦି କିନା ପଲେଇ ଯିମୁ। ବାକି ଇନ ଟିକେ ଦୂର ଅଛେ, 2.5-3 କିଲୋମିଟର ପଡ଼ିଯିବା। ତ ଚାଲି ଚାଲି ଯାଇଥିଲେ ଟିକେ ଲେଟ୍ ଲାଗିଥିତା, ଗାଡ଼ିରେ ଜଲ୍ଦି କିନା ପହଞ୍ଚି ଯିମୁ। ତ ସେଇଟା କିଛି ବେଶୀ ବଡ଼ କଥା ନୁହେଁ, ସେ ଚାଲି ଚାଲି ଗଲେ ବି ହେନ୍ତା କିଛି ନାଇଁ। ବାକି ଭଗବାନଙ୍କୁ ଦର୍ଶନ କରିପାରମି, ସେଇଟା ମୋର୍ ଲାଗି ବଡ଼ କଥା ଏ। କାଁ କରି ବୋଇଲେ କି ମୁଇଁ ଭଗବାନଙ୍କର ତାଙ୍କର ଜାଗାନ ଥାଇକରି ବି ତାହାଙ୍କୁ ଟିକେ ଦେଖବାର ସୁଯୋଗ ମତେ ନାଇଁ ମିଲୁଥାଇ। ତ ସେତାନୁ ବଡ଼ ଦୁର୍ଭାଗ୍ୟ ମୋର୍ ଲାଗି କାଣା ହେଇଥାଇପାରେ? ଫିର୍ ବି ଯାହା ବି ହଉ, ଭଗବାନଙ୍କୁ ଟିକେ ଦର୍ଶନ କରମି, ହେଇଟା ମୋର୍ ଲାଗି ବହୁତ ବଡ଼ ଏ। ତ ଫାଇନାଲି ମୁଇଁ ରେଡ଼ି ହେଇଗଲି ଯେନ୍ତା ସେନ୍ତା କରି ପୁରା ହଡ଼ବଡ଼ି ଥି। ତ ଚାଲୁନ୍, ସେମାନେ ଆସିଲେନ, ତାପରେ ଏବେ ଯିମା ମନ୍ଦିର।
ଆଉ ଆମେ ଏଇଟା ବାହାରି ଗଲୁ ଘରୁ ଆଉ ଅଛୁ ଏବେ ରାସ୍ତାରେ। ତ ବହୁତ ଜଲ୍ଦି ଜଲ୍ଦି ଦିନ ବାର ପଲେଇଗଲା ବାଗିର୍ ଲାଗୁଛେ। ଆରେ ଶ୍ରାବଣ ମାସରେ ଯେ କି ମୁଇଁ ସବୁ ସୋମବାର ମନ୍ଦିର ଯାଉଁ, ତ ସେଇଟା ଆଜି ସୋର୍ କରୁଥିଲି, ଏଭେ ଭଲିଆ ଲାଗୁଛେ। ବାକି ଆମକୁ ଏଭେ ଭଲିଆ ଲାଗୁଛେ, ବାକି ଦିନଟା ତ ତାର୍ ହିସାବେ ଯାଉଛେ ନା। ଆଉ ବହୁତ ଦୂରୁ ପୁରା ଲୋକମାନେ ବୋଲବମ୍ କରି ଆଏସନ୍ ଇନକେ। ଆଉ ରବିବାର ଦିନରେ ପୁରା ଆଏସନ୍। ଆଉ ସୋମବାର ଦିନ ସକାଲୁ ପୁରା 3-4 ବଜେରୁ ମନ୍ଦିରରେ ଧାଡ଼ି ବାନ୍ଧବେ ଯେ କିନି ପୁରା ମନ୍ଦିରର ସାମ୍ନାରୁ ପୁରା ଇ ବନ୍ଦ ତକ୍ ଦୁହି ସାଇଡ଼୍ ଧାଡ଼ି ବାନ୍ଧିଥିସନ୍। ଶିବରାତ୍ରିରେ ଗୋଟେ ଆଉ ଶ୍ରାବଣ ମାସରେ ଇନୁ ବହୁତ ପୁରା ଭିଡ଼ ହେସି ଆଉ ବହୁତ ବଢ଼ିଆ ସେ ପୂଜା ବି ହେସି। ତ ଆପଣମାନେ ମୋର୍ ଶିବରାତ୍ରି ଭ୍ଲଗ୍ ଯଦି ଦେଖିଛନ୍ ବେଲେ ତ ମୁଇଁ ଅପଲୋଡ଼ କରିଥିଲି। ଆଉ ଯେନ୍ମାନେ ବି ନାଇଁ ଦେଖି, ଯାଇକରି ଚ୍ୟାନେଲ୍କେ ଦେଖିପାରବେ ଶିବରାତ୍ରିର ଭିଡ଼ିଓଟା, ଆଉ ସେଥିରୁ ଅନୁମାନ କରିପାରବେ ଯେ ଇନୁ କେତେ ଭିଡ଼ ହେସନ୍ ଯେ। ତ ଫାଇନାଲି ଆମେ ଆସିକରି ପହଞ୍ଚିଗଲୁ ମନ୍ଦିରର ସାମ୍ନାରେ। ତ ଏବେକା ତ ମନ୍ଦିର ଖାଲି ଅଛେ। ତ ସନ୍ଧ୍ୟା ଟାଇମ୍ରେ ଯେତେବେଲେ ସନ୍ଧ୍ୟା ଆଳତି ହେସି, ହେଇ ଟାଇମ୍ରେ ଇନୁ ଟିକେ ବହୁତ ଭିଡ଼ ହେସନ୍, ପାଖୁ ପାଖୁ ସମସ୍ତେ ଆଏସନ୍ ଆଳତି ଦେଖବାର୍ ଲାଗି। ତ ଇନୁ ଆମେ ପୂଜା ସାମାନ ଘିନମୁ ଆଉ ନେମୁ ଭିତରକେ, ଆଉ ତାପରେ ଭଗବାନଙ୍କୁ କର୍ମା ପୂଜା। ଆଉ ଇଟା ଶ୍ରାବଣ ମାସର ମୋର୍ ପହଲା ଦର୍ଶନ ହେବା ଭଗବାନଙ୍କୁ ଆଜି। ତ ଫାଷ୍ଟ ଦର୍ଶନ କର୍ମି ଭଗବାନଙ୍କୁ, ସେଥିର୍ଲାଗି ବୋଲି ତ ଘରୁରେ ମୁଇଁ ଉଷା ହେତେ ଆସୁଛେଁ। ତ ଚାଲୁନ୍ ଫିର୍ ଯିମା ମନ୍ଦିର ଭିତରକେ ଆଉ ଭଗବାନଙ୍କୁ ଦର୍ଶନ କର୍ମା, ପୂଜା ବି କର୍ମା। ଆଉ ସୋମବାର ଦିନ ଆସିଲେ ମନ୍ଦିରକେ ବେଶୀ ବଢ଼ିଆ ଲାଗ୍ସି ଟିକେ। ବହୁତ ଦୂରୁ ଦୂରୁନୁ ପୁରା ଲୋକମାନେ ଆସିଥିସନ୍ ଭଗବାନଙ୍କୁ ଦର୍ଶନ କରବାର୍ ଲାଗି। ଆଉ ବରଗଡ଼, ସମ୍ବଲପୁର ଆଡ଼ୁ ବି ଇନକେ ଆଏସନ୍। ତ ଭଲ୍ ଲାଗ୍ସି। ବହୁତ ଜଣ, ଆମେ ତ ଏତେ ବଡ଼ ୟୁଟ୍ୟୁବର୍ ନେଇ ସେ ଯେ ଆମକୁ ସମସ୍ତେ ଚିହ୍ନବେ, ବାକି ମୁଇଁ ଦେଖ୍ସି ଯେ ପ୍ରାୟ ଲୋକ୍ ଆସିକରି ଇନୁ ଭ୍ଲଗ୍ ବନଉଥିସନ୍। ତ ଯେନ୍ମାନେ ବି ଇଆଡ଼େ ପାଖରେ ପାଖରେ ସେମାନେ ଆସିକିନା ଭ୍ଲଗ୍ ନାଇଁ ବନାବେ କେଁ ହେଲା। ତ ଏଇଟା ଦେଖୁନ୍, ମନ୍ଦିରର ଭିତରକେ ଆସିଲୁ ଆଉ ଏବେ ମୁଇଁ ଇନୁ ଦୀପ ଜାଲ୍ମି, ତାପରେ ଯାଇକରି ମନ୍ଦିର ଭିତରେ ଭଗବାନଙ୍କୁ ପୂଜା କର୍ମି। ଆଉ ଦୀପ ତ ଆମେ ଇନୁ ଦେଇଦେମୁ ଆଉ ଭିତରକେ ନେଲେ ନଡ଼ିଆ ପୂଜାରୀ କରିଦେବେ। ବାକି ଫଟୋଟା ମନା ଏ, ସନ୍ଧ୍ୟା ଆଳତି ପରେ ଯାଇ ମନ୍ଦିର ଭିତରକେ ଯାଇକରି ଫଟୋ ଉଠେଇ ହେବା। ତ ସେଥିର୍ଲାଗି ବୋଲି କେତେ ଅଟକିଥିମୁ ମନ୍ଦିରରେ କହିଲୁ। ଆଉ ଇଟା ସାଇଡ଼୍ରେ ମାନେ ମନ୍ଦିର ସାମ୍ନାରେ ଗୋଟେ ପାର୍କ ଅଛେ ଛୋଟ ଗୋଟେ।
ମୁଇଁ ତ କେଭେ ନାଇଁ ଆସିଥାଇ, ଆଜି ପହଲା ଥର ଏ। ଗୋଟେ ଛୋଟ ପାର୍କ ଏ। ବାକି ମୁଇଁ ଯେଭେ ବି ଆସି ମନ୍ଦିରକେ ଦେଖ୍ସି ଯେ ପାର୍କ ଭିତରେ ବହୁତ ଲୋକ୍ ଥିସନ୍, ବାକି ଆଜି ଗୁଠେ ବି ନାଇଁ, ଆମେ ଏକଲା ଅଛୁ ଭଲିଆ ଲାଗୁଛେ ଆଉ ପୁରା ଖାଲି ଖାଲି ହେଇଛେ। ତ ଇନୁ ଅଧା ଘଣ୍ଟା ଘଣ୍ଟେ ବାଗିର୍ ବସ୍ମୁ, ତାପରେ ଯେତେବେଲେ ସନ୍ଧ୍ୟା ଆଳତିର ଟାଇମ୍ ହେଇଯିବା ସେତେବେଲେ ତାପରେ ଯାଇକିନା ମନ୍ଦିରରେ ଆଳତି ଦେଖ୍ମା। ମନ୍ଦିରରେ ଆଳତି ଟାଇମ୍ଟା କେତେବେଲେ ହେସି ଯେ ଆମକୁ ଟିକେ ଜଣା ନାଇଁ ଥାଇ, ତ ଆମେ ଜଲ୍ଦି କିନା ଟିକେ ପଲେଇ ଆସ୍ଲୁ। ବାକି ଆରେ ବର୍ଷ ବି ତ ଜେକେ ସାଙ୍ଗେ ମୁଇଁ ଆସିଥିଲି ଯେ ଆଳତି ଦେଖିଥିଲି, ବାକି ଟାଇମ୍ଟା ମୋର୍ ସୋର୍ ନେଇ। ଆମେ ଏନ୍ତା ବୁଲି ଆସ୍ଲା ବାଗିର୍ ଆସିଥିଲୁ ମନ୍ଦିରକେ, ଆଉ ଆଳତି ଟାଇମ୍ ହଉଥିଲା ବେଲେ ମୁଇଁ ଆଳତି ଦେଖିଥିଲି, ବାକି ଟାଇମ୍ଟା ମତେ ଜଣା ନାଇଁ ଥିଲା ଏକୁରେଟ୍ ଟାଇମ୍ଟା କେତେବେଲେ ଆଳତି ହେସି ଯେ। ନହେଲେ ତ ଆମେ ଘରୁରେ କେତେ ସୁସ୍ତା ମୁଇଁ ସବୁ କାମ କରିକିନା ପୁରା ଫ୍ରିଲି ଆସିଥିତି। କେତେ ଭାଗମ ଦୌଡ଼ମରେ ପୁରା ହଡ଼ବଡ଼େ ବାହାରିକିନା ଆସ୍ଲି। ତ କିଛି କଥା ନାଇଁ, ଆସିଛୁ ତ ଭଗବାନଙ୍କୁ ଦର୍ଶନ ତ କଲୁ, ବାକି ଆଳତି ବି ଟିକେ ଦେଖିକରି ଯିମା, ମନକେ ଟିକେ ଭଲ୍ ଲାଗ୍ବା। ତ ଇନୁ କେତେ ଟାଇମ୍ ଅଟକିଲା ପରେ ଫାଇନାଲି ବହୁତ ଜଲ୍ଦି କିନା ଟାଇମ୍ ପଲେଇଗଲା, କଥାବାର୍ତ୍ତା ହେଇକରି ପାର୍କରେ ଦୁଲି ଦୁଲା ବସିକିନା। ତ ତାପରେ ଏଇଟା ମୁଇଁ ମନ୍ଦିରକେ ଯିବାର୍ ଲାଗି ପାର୍କରୁ ବାହାରୁଛେ। ତ 6:30 ହେଇଗଲାନ, ହୁଲହୁଲିର ବି ଆବାଜ ଆସିଲାନ, ତ ସନ୍ଧ୍ୟା ଦେବା ଟାଇମ୍ ହେଇଗଲାନ। ତ ଚାଲୁନ୍ ଯିମା ଆଉ ସନ୍ଧ୍ୟା ଆଳତି ଟିକେ ଦେଖମା ଭଗବାନଙ୍କର। ତ ଆଜି ଦେଖୁନ୍ ଭଗବାନଙ୍କୁ ପୁରା ଫୁଲେ ଫୁଲେ ସଜେଇ ଦେଇଛନ୍। ତ ସବୁଦିନ ନୂଆ ନୂଆ ପ୍ରକାର ଭଗବାନଙ୍କୁ ସଜାସନ୍, ଗୋଟେ ଗୋଟେ ନୂଆ ନୂଆ ଶୃଙ୍ଗାର କରସନ୍। ତ ଯେନ୍ ଦିନ ଯେନ୍ତା ଗୋଟେ ଗୋଟେ ଦିନ ପୁରା ଫୁଲ୍ ଫୁଲ୍ରେ, ତ ଗୋଟେ ଗୋଟେ ଦିନ ପୁରା ମିଠା ମିଠାରେ ସଜେଇ ଦେଇଥିସନ୍। ଆଉ ସବୁଦିନର ଫଟୋ ମୋର୍ ପାଖେ ଅଛେ। ତାପରେ ଏଇଟା ମୁଇଁ ଭୋଗ ଧରିକିନା ପଲେଇ ଆସୁଛେ। ତ ସେ ବାବୁ ଗୋଟେ ଆମର୍ ସାଙ୍ଗେ ଥିଲେ, ଛୋଟେ ବାବୁ, ତାଙ୍କୁ ଟିକେ ଭଲ୍ ନାଇଁ ଲାଗ୍ବାର୍, ସେ କାନ୍ଦୁଛନ୍। ତ ଜଲ୍ଦି ଜଲ୍ଦି କିନା ଏଇଟା ଘରକେ ଯିମୁ ବୋଲି ମୁଇଁ ପୁରା ଏଇଟା ସ୍ପିଡ଼ ଆସୁଥିଲି, ନାଇହେଲେ ଏନୁ ଭୋଗ ଖାଇକରି ବି ଆମେ ଯାଇଥିତୁ ଘରକେ। ତ ତାପରେ ଏଇଟା ଦେଖୁନ୍ ଆସିଗଲି ଗାଡ଼ି ପାଖ୍କେ। ତ ଆଜିର ଭଗବାନଙ୍କୁ ପହେଲା ଦର୍ଶନଟା ମୋର୍ ବହୁତ ବଢ଼ିଆ ଲାଗଲା। ତ ଦେଖମା କେବେ କେବେ ସୋମବାର ଦିନ ଭଗବାନଙ୍କୁ ଟିକେ ଦର୍ଶନ କରି ଆସ୍ମା, ତ ଭଲ୍ ଲାଗ୍ବା। ତ ଏବେକା ତ ଘରକେ ଯିବାର୍ ଲାଗି ଏଇଟା ପୁରା ବାହାରି ଗଲୁନ, ଆଉ ଏଇଟା ଆମେ ଏବେ ଅଛୁ ରାସ୍ତାରେ। ତ ସେ ବାବୁକେ ଟିକେ ଭଲ୍ ନାଇଁ ଲାଗ୍ଲା ବେଲେ ଟିକେ ଆମେ ଜଲ୍ଦି ଜଲ୍ଦିରେ ଏଇଟା ପଲେଇ ଆସ୍ଲୁ, ନହେଲେ ଭୋଗ ଖାଇକରି ଆରାମସେ ଆଇସ୍ଥିତୁ। ଆଉ ତାପରେ ଗାଡ଼ିରେ ବୋଲି ଜଲ୍ଦି କିନା ପହଞ୍ଚି ବି ଯିମୁ, ଚାଲି ଚାଲି ଟିକେ ଟାଇମ୍ ଲାଗିଥିତା, ହଇରାଣ ବି ହେଇଯାଇଥିତୁ। ତାପରେ ଏଇଟା ଆସିଲା ପରେ ମାର୍କେଟ ଭିତରେ, ଟାଉନ୍ ଭିତରେ କହୁନ୍ ତ, ମାର୍କେଟ ତ ନେଇ ସେ ଟାଉନ୍ ଭିତରେ ସେମାନେ ସମସ୍ତେ ଅଟକିଲେ ଆଉ ଗୁପଚୁପ୍ ମାନେ ପାର୍ସଲ୍ ଘରକେ ନେବାର୍ ଲାଗି ଏଇଟା ଆମେ ଅଟକିଲୁ। ବାକି ମୁଇଁ ଆଜି କିଛି ନାଇଁ ଖାଇନା, ମୋତେ ଟିକେ ଏତେ ଇଚ୍ଛା ନାଇଁ ଲାଗ୍ବାର୍ ଆଜିକା, ଘରକେ ଗଲା ପରେ ଯାକ ଯାହା କିଛି ହେବା ମୋର୍। ତ ତାପରେ ଦେଖୁନ୍ ଫାଇନାଲି ଆମେ ଘରକେ ପହଞ୍ଚି ଗଲୁ। ଆଉ ତାପରେ ଏଇଟା ମୁଇଁ ଆସ୍ଲି କି ତଲୁରେ ଗୋଡ଼ ଗୋଡ଼ା ଧୋଇକିନା ଉପରକେ ଆସ୍ଲି, ଆଉ ମୋତେ ବହୁତ ଜୋରସେ ପୁରା ଶୋଷ ଲାଗୁଛେ। ତ ପହେଲା ମୁଇଁ ପେନ୍ ପିଇମି, ତାପରେ ଯାଇ ବାକି କାମ। କାମ୍ ବେଲେ ତ ଏବେ ଆଉ କିଛି ନାଇନ, ପୁରା ମୁଇଁ ଫ୍ରି ଅଛେଁ। ଯାହା ବି କାମ୍ କରବାର୍ ଥିଲା ତ ସବୁ କରିକିନା ଯାଇଥିଲି, ଖାଲି ଯେନ୍ ଟିକେ ମଖା ଘଷା କରିଥିଲି ସେଇ ସାମାନ ମାନେ ଯାହା ପଡ଼ିଛେ ଏଇଟା ଟିକେ ରଖିଦେମି ଯାହାର ଜାଗାନୁ ସେ ତାକୁ। ତାପରେ ରନ୍ଧାବଢ଼ା ବି ନାଇଁ ଲାଗେ, ସକାଲେ ରାନ୍ଧିଦେଲେ ତ ଦୁହି ବେଲା ମୋରଟା କାମ ପଟି ଯାଉଛେ। ତ ଏବେ ପୁରା ଫ୍ରିଲି, ତ କିଛି କାମ ନାଇଁ, ଖାଲି ଖାଇଦେଲା ମୋର୍ କାମଟା ସରିଗଲା, ହେଇଟା ଏକା ଗୋଟେ କାମ ନ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେକା ଆମେ ମନ୍ଦିରରୁ ଆସିଲୁ ଆଉ ଆମେ ଟିକେ ଜଲ୍ଦି କିନା ପଲେଇ ଯାଇଥିଲୁ। ଆମେ ଯାଇଥିଲୁ 5:30ରୁ, ତ ମନ୍ଦିରରେ ଆଳତିଟା 7 ବଜେ ହେସି।
ତ ଆମେ ଟାଇମିଂଟା ନାଇଁ ଜାନିଥାଇ, ତ ସେଥିର୍ଲାଗି ବୋଲି ପଲେଇ ଗଲୁ। ତ ସେନୁ ତାପରେ ଅଟକିଲୁ। ଆଉ ମନ୍ଦିରକେ ତ ଗଲେ ଦର୍ଶନ କରି ଦଉଛନ୍, ଭଗବାନଙ୍କୁ ପୂଜା ବି କରିଦଉଛନ୍, ନଡ଼ିଆ ବି ଯଦି ନେଲେ ଫଟେଇ ଦଉଛନ୍। ବାକି ଫଟୋ ଉଠାବାରଟା ମନା ଏ। ଆଳତି ସରବା, ଆଳତି ପରେ ଯା ଫଟୋ ଉଠେଇ ପାରବେ। ତ ଆମେ ସେଥିର୍ଲାଗି ବୋଲି ଅଟକିଲୁ। ଆଉ ଆଳତି ବି ଦେଖବାର ଇଚ୍ଛା ଥିଲା। ଶ୍ରାବଣ ମାସ ଏତେ ଦିନ ପଲେଇ ଗଲା ପଛେ ମୁଇଁ କେଭେ ଦିନେ ବି ମନ୍ଦିର ଯାଇ ନା ପାରିଥାଇ, ତ ବହୁତ ଦୁଃଖ ଲାଗୁଥିଲା ଯାଇପାରମି କି ନି ବୋଲି। ତ ଫାଇନାଲି ଆଜି ଭଗବାନଙ୍କ ଡାକରା ଆସିଗଲା। ଯଦି ଭଗବାନ ଚାହିଁଲେ ସବୁ କିଛି ହେଇପାରସି ନା ବୋଲସନ୍ କେ ସତ୍ କଥା ଏ। ମୁଇଁ ଭାବି ବି ନଥାଇ ଆଜି ଯିମି ବୋଲି, ହଠାତ୍ ପ୍ଲାନିଂ ହେଲା, ହଠାତ୍ ଗଲୁ। ଆମେ ସକାଲେ କଥା ହେଲୁ ଯିମୁ ବୋଲି, ସେମାନଙ୍କ ସାଙ୍ଗେ ଚାଲି ଚାଲି ଯିମୁ କହୁଥିଲୁ। ତାପରେ ଫିର୍ ସେମାନେ କହିଲେ କି ନାଇଁ, ଗାଡ଼ିରେ ପଲେଇ ଯିମା କହିଲେ। ତ ଭଗବାନଙ୍କୁ ଆଜି ମୋର୍ ଦେଖବାର ଥିଲା। ଆଉ ସନ୍ଧ୍ୟା ଟାଇମ୍ରେ 2 ବଜେରୁ ଷ୍ଟାର୍ଟିଂ କରିଦେସନ୍ ଭଗବାନଙ୍କୁ ସଜାବାରଟା, ଆଉ ସବୁଦିନ ଗୋଟେ ଗୋଟେ ପ୍ରକାର ଶୃଙ୍ଗାର କରସନ୍। ତ ଏଥର 2 ମାସ ଯେନ୍ ଯୋଡ଼ା ଶ୍ରାବଣ ପଡ଼ିଛେ, ହେତ୍କି ଦିନଟେ ପୁରା ଅଲଗା ଅଲଗା ଶୃଙ୍ଗାର କରସନ୍ ଭଗବାନଙ୍କୁ। ତ ସନ୍ଧ୍ୟା ଟାଇମ୍ରେ ସେଟା ଦେଖି ଯିବାର୍ ଲାଗି ବେଶୀ ଇଚ୍ଛା ଲାଗ୍ସି। ତ ବାକି ଯାଇ ନା ହୁଏ ପ୍ରୋବ୍ଲେମ୍ ଲାଗି। ଆଉ ଯେକେ ତ ଶନିବାର ଦିନ ଆସୁଛନ୍, ସୋମବାର ଦିନ ପଲଉଛନ୍, ତ ମନ୍ଦିର ହେଲେ କେତେବେଲେ ମୁଇଁ ଯାଇପାରମି? ତ ସେଥିର୍ଲାଗି ବୋଲି ମନ ଭିତରେ ଗୋଟେ ଅଫସୋସ ଥିଲା ଯେ ମୁଇଁ ଶ୍ରାବଣ ମାସ ସରି ପଛେ ଯିବା ମନ୍ଦିର ଯାଇପାରମି କି ନାଇଁ ଗା ବୋଲି। ଦୁଃଖ ଲାଗେ, ମନେ ମନେ ଭାବେ। ବାକି ଫାଇନାଲି ଯେନ୍ତା ବି ହଉ ଆଜି ଗଲି ତ ହେଲା, ଭଗବାନଙ୍କୁ ଦର୍ଶନ କଲି, ସେଟା ବି ମୋର୍ ଲାଗି ବହୁତ ବଡ଼େ। ତ ଗଲୁ, ପହେଲା ପୂଜା ପାଠ କରିଦେଲୁ। ତାପରେ 7 ବଜେ ତକ୍ ଅଟକିବାର୍କେ ପଡ଼ବା କହିଲେ ବୋଲେ ପାଖେ ଗୋଟେ ପାର୍କ ଅଛେ, ସେଇ ପାର୍କରେ ଟିକେ ବାଗିର ବସଲୁ। ତାପରେ 6:30, 6:45 ହେଲା କି ମନ୍ଦିରକେ ଗଲୁ। ଆଉ ବହୁତ ଭିଡ଼ ପୁରା ହେଇଯାଏସନ୍ ଆଳତି ଟାଇମ୍ରେ, ସମସ୍ତେ ଆଏସନ୍ କିନି, ପାଖ ପାଖ କାଣା ସମସ୍ତେ ଯାଏସନ୍, ତ ବହୁତ ଭିଡ଼ ହେଇଯାଏସନ୍। ତ 6:30କେ ଆମେ ଗଲୁ ଆଉ ତାପରେ ଆଳତି ଦେଖିଲୁ। ଆଳତି ସରିଲା, ତାପରେ ସେନୁ ଭୋଗ ଦେସନ୍ ସବୁଦିନ, ତାପରେ ଭୋଗ ବି ଧରିକିନା ଆସିଲୁ। ଆଉ ଫାଇନାଲି ଆମେ ଏବେ ଘରକେ ପହଞ୍ଚିଲି। ତ ଆଜି ବହୁତ ଭଲ ଲାଗୁଛେ। ଆକ୍ଚୁଆଲି ମନ ବହୁତ ଉଜନ ଉଜନ ଲାଗୁଥିସି, ଦେଖିବେ ମନ୍ଦିର ଗଲେ ପୁରା ମନଟା ହାଲକା ଲାଗି ଯାଏସି, ହଠାତ୍ ପୁରା କେନ୍ତା ଯେ ମାଇଣ୍ଡ ଚେଞ୍ଜ ହେଇଯାଏସି। ମୁଇଁ ଏକଲା ଅଛେ, ମୁଇଁ ସବୁ ଜିନିଷ୍ କରୁଛେଁ, ବାକି ମୋର୍ ମନଟା କିନି ଟିକେ ଇରିଟେଟ୍ ଇରିଟେଟ୍ ହେଲା ବାଗି ଲାଗୁଥିସି। ବାକି ଆଜି ଫାଇନାଲି ମନ୍ଦିର ଗଲି ଯେ କିନି ମତେ ବହୁତ ପୁରା ମନ ଖୁସ୍ ଲାଗୁଛେ କେନ୍ତା ଯେ। ସେଥିର୍ଲାଗି କେଭେ କେନ୍ତା ମନ୍ଦିର ଟିକେ ଟିକେ ଯିବାର୍ କଥା। ଆମେ ତ ଯେନ୍ତା କର୍ମ କର୍ମା ହେନ୍ତା ଫଲ ପାଏମା। ଖାଲି ମନ୍ଦିରକେ ଗଲେ, ଭଗବାନଙ୍କୁ ଦର୍ଶନ କଲେ କାଣା ହେସି କି ନିଜର ମନଟା ଟିକେ ହାଲକା ଲାଗ୍ସି। ତ ହେଟା ଗଲି ଆଉ ଆସିଲୁ ଏବେକା, ତ ବହୁତ ବଢ଼ିଆ ଲାଗଲା। ତ ଦେଖୁ ଫେର୍ ଆଉ କେଭେ କେଭେ ଭଗବାନଙ୍କର ନିକେ ଯିବାର ସୁଯୋଗ ମିଲୁଛେ କି ନାଇଁ ଯେ। ଇଥର ଯେକେ ଆସିଲା ବାକି ମୁଇଁ କହେମି କହୁଥିଲି ଯେନ୍ତା କରି ବି ହଉ ମନ୍ଦିର ଟିକେ ଯିମା ବୋଲିକିନା। ତ ଫାଇନାଲି ସେମାନଙ୍କର ଆସବାର ଆଗରୁ ମୁଇଁ ଭଗବାନଙ୍କୁ ଦର୍ଶନ କରିକିନା ପଲେଇ ଆସିଲି। ତ ଚାଲୁନ୍ ଫେର୍, ଏବେ ତ ଘରେ କିଛି କାମ ନାଇନ, ସକାଲେ ମୁଇଁ ରାନ୍ଧି ଦଉଛେ, ଦୁଇ ବେଲା ଖାଉଛେ, ଏକଲା ଅଛେ କିନି। ତ ଏବେକା ଖାଇଦେମି ଆଉ ଆଜି ଜଲ୍ଦି କିନା ଟିକେ ଶୋଇମି, ଜୋରସେ ଝୁମରା ଲାଗଲାନ, ତ ଜଲ୍ଦି କିନା ଖାଇକରି ଜଲ୍ଦି କିନା ଶୋଇମି।
ତ ଏବେକା ଖାନା ଟାଇମ୍ ହେଇଗଲା। ତ ଇହାଦେ ଦୁହି ବେଲ ଭାତ ଖାଇ ଦଉଛନ। ଆଉ ଯେକେ ଥିଲା ଟାଇମ୍ରେ ନହେଲେ ଆମେ ସବୁଦିନ ରୁଟି ଏକା ଖାଏସୁଁ ରାତି। ବାକି ଏକଲା ଅଛେଁ ବୋଲି କଧରିକିନା କେତେ ଗୁଟେ ବେଲି ଭାତ, ଗୁଟେ ବେଲି ରୁଟି କର୍ମି କହେସି। ଆଉ ସକାଲେ ଦୁହି ବେଲ ଲାଗି ଭାତ ରାନ୍ଧି ଦେଇଥିସି। ଆଉ ଫ୍ରିଜରେ ବି ରଖା ନାଇଁ ଲାଗବାର୍, ବାହାରେ ସାଧା ରଖି ଦେଇଥିଲେ ବି କିଛି ନାଇଁ ହେଇଥାଏ, ଯେନ୍ତାକି ସେନ୍ତା ହେଇଥିସି। ଖାଲି ତୁନ୍ ମାନେ ଟିକେ ଗରମ କରିଦେସି ଆଉ ତାପରେ ରାତି ଖାଏସି। ବାକି ରାତି କିଛି ବି କାମ୍ ନାଇଁ, ପୁରା ଭାବିଛେଁ କାମ୍ କବାରେ। ନହେଲେ ରୁଟି ବର୍ଷା ମାସେ ଭଲ୍ ଲାଗ୍ସି ନା ରାତି। ବାକି ଏକଲା କଧରିକିନା ଭାତ ଖାଇ ଦଉଛେଁ, ଭାତ ଅଭ୍ୟାସ କରିଦେଲିନ, ତ ଯାହା ବି ହଉ ଖାଇଦେଲେ ଗଲା ପଟି।
ଖାନା ପିନା ସରିଗଲା, ତ ଖାଇସାରିଲି ଏବେକା। ତାପରେ ଯିମି ବେଡ଼ିଂ ବସ୍ତା ଟିକେ ସଜପତର କର୍ମା, ଯିମା ଏବେ ନିଦ୍ରାକେ। ବହୁତ ଜୋରସେ ଝୁମରା ବି ଲାଗଲାନ। ଆଉ ଆଜି ସକାଳୁ ଜଲ୍ଦି କିନା ଟିକେ ମୁଇଁ ଉଠିଥିଲି ପୁରା 5 ବଜେରୁ। ତ ବେଲାକେ ଫେର୍ ନାଇଁ ବେଲେ ଟିକେ ଝୁମରା ଝୁମରା ବି ଲାଗି ବସଲାନ। ଆଉ ଖାଇସାରିଲା ତ ମୁଇଁ ବେଶୀ ଟାଇମ୍ ତକ୍ ନାଇଁ ତିଷ୍ଠେ, ବହୁତ ଜୋରସେ ଝୁମରା ଲାଗ୍ସି ମତେ। ତ ବାସନ ବି ନାଇଁ ନା, ଖାଲି ଏବେ ଯାହା ଖାଇଲି ଗୋଟେ ଥାଲି ସେଇଟା ଅଛେ। ବାକି ଯାହା ବି ରନ୍ଧା ବଢ଼ା କରି କରି ସବୁ ମେଲା କରି କରି ମାଜି କରି ରଖି ଦେଇଥିଲି। ଖାଲି ଗୋଟେ ଥାଲି ନ ଅଛେ, ସକାଲେ ମାଜମି ନ, ଏବେ କାଉ ନାଇଁ ପାରେନ। ତ ଯାଏସି ଶୁଇମି। ଆଉ ଆଜି ପାର୍ସଲ ଗୋଟେ ଆଇସଛେ, ଫ୍ଲିପକାର୍ଟରୁ ମଗେଇଥିଲି ସାମାନଟେ, ତ ସେଇଟା ସକାଲୁ ଆସଲାନ, ବାକି ଖୁଲବାର ତେଲ ବି ନାଇଁ। ତ ଯାଏସି ଇହାଦେ ଟିକେ ଖୁଲମି ବେଲେ ଖୁଲମି, ନହେଲେ କାଲି ସକାଲେ ଖୁଲମି ନ। ହେନ୍ତା କିଛି ହଡ଼ବଡ଼ି ବି ନାଇନ, ସିଧା ନାଇନେ ଶୁଇମି। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓକେ ଇନୁ ଏଣ୍ଡ କରଛେ। ତ ଭିଡ଼ିଓ ଯଦି ଟିକେ ବି ଯଦି ଆପଣମାନଙ୍କୁ ଭଲ ଲାଗଲା ବୋଲେ ଭିଡ଼ିଓକେ ଲାଇକ୍ କରିବେ, ଆଉ ସାଙ୍ଗସାଥି ମାନଙ୍କର ସାଙ୍ଗେ ବି ଟିକେ ଟିକେ ସେୟାର କରିଦେବେ, ଆଉ ଯେନ୍ମାନେ ସବସ୍କ୍ରାଇବ୍ ନା କରବାର୍ ତାହେଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓକେ ଇନୁ ଏଣ୍ଡ କରୁଛେ।